ଖାଲି ନିଆଳି ନୁହେଁ, ସାରା ରାଜ୍ୟରେ ଏବେ ଦେଖାଦେଇଛି ମେଣ୍ଢା ମୃତ୍ୟୁ ଆତଙ୍କ। ନିଆଳିରେ ମେଣ୍ଢା ମଡ଼କ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସ୍ଥାନୀୟ ଅଞ୍ଚଳରେ ମେଣ୍ଢା ମଡ଼କ ଲୋକଙ୍କର ନିଦକୁ ହଜାଇ ଦେଇଛି। କିଏ ଖାଉଛି ମେଣ୍ଢା, ତାକୁ ନେଇ ପ୍ରଶାସନ ଖୋଳତାଡ଼ ଆରମ୍ଭ କରିଛି। ଶିମିଳିପାଳରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ନିଆଳିରେ ଡେରା ପକାଇଛନ୍ତି। ଜଙ୍ଗଲୀ ଜନ୍ତୁକୁ ଧରିବାକୁ ଜନ୍ତା, ଜାଲ ଏବଂ ଡ୍ରୋନ୍ କ୍ୟାମେରା ବିଛାଯାଇଛି, କିନ୍ତୁ କୌଣସି ଜନ୍ତୁ ଏଯାଏଁ ଧରାପଡ଼ିନାହାନ୍ତି। ସେପଟେ ନିଆଳି ପରେ ଅନ୍ୟ ଅଞ୍ଚଳରେ ବି ମେଣ୍ଢାର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଗତକାଲି ପାଟକୁରାରେ ମଧ୍ୟ ମେଣ୍ଢା ମରିଥିବା ଖବର ସାମ୍ନାକୁ ଆସିଥିଲା। ନିଆଳି, ଜଗତସିଂହପୁର, ମହାକାଳପଡ଼ା ପରେ ଭଞ୍ଜନଗରରେ ଅଜଣା ଜନ୍ତୁ ଆତଙ୍କ ଦେଖିବାକୁ ମିଳିଛି। ଅଜଣା ଜନ୍ତୁର ଆକ୍ରମଣରେ 12ଟି ମେଣ୍ଢାର ମୃତ୍ୟୁ ଘଟିଛି। ନିଆଳି ଘଟଣା ସହିତ ଏହି ଘଟଣାରେ ସାମଞ୍ଜସ୍ୟ ଥିବା କହିଛନ୍ତି ସ୍ଥାନୀୟ ଲୋକେ। ଅଜଣା ଜନ୍ତୁ ସମାନ ଢଙ୍ଗରେ ମେଣ୍ଢାର ତଣ୍ଟି କଣା କରି ରକ୍ତ ଶୋଷି ନେବା ସହିତ ପେଟ ଚିରି କଲିଜା ଖାଇ ଯାଇଥିବା ଦେଖିବାକୁ ମିଳିଛି। ଭଞ୍ଜନଗର ବଡ଼ପଥର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା।